ରାନୀ ପ୍ରିୟଦର୍ଶିନୀର ଆଜି ଜନ୍ମଦିନ। ତାକୁ ଭଗବାନ ଏଡ଼େ ସୁନ୍ଦର କଳା ଦେଇ ଗୀତ, ନାଚ ଏବଂ ଆକ୍ଟିଂ ଏତେ ଓଡ଼ିଶାର, ଓଡ଼ିଶା ଏବଂ ଭାରତବର୍ଷ ସୁନାମ ଅର୍ଜନ କଲାଣି ସେ। ଧନ୍ୟବାଦ ଆପଣଙ୍କ ଝିଅକୁ, ତାଙ୍କ ବାପା ଇଏ, ଏସବୁ ଆମେ ତାଙ୍କ ସହଯୋଗୀ। ଆଜି ଏଠି ସବୁ ପିଲାମାନଙ୍କୁ ସେ ତାଙ୍କ ଜନ୍ମଦିନରେ ଖାଇବାକୁ ଦେବେ ତାଙ୍କ ନିଜ ତରଫରୁ। ଏବଂ ଆମେ ଭଗବାନଙ୍କ ପାଖରେ ଡାକୁଛୁ, ହେ ଭଗବାନ, ରାନୀକୁ ଆମର ଶକ୍ତି ଦିଅ। କଳାର ସେ ଯେଉଁ ପୂଜାରୀ, କଳା ତାଙ୍କର ଆହୁରି ଜୋରରେ ବ୍ୟାପୁ, ତାଙ୍କ ଡ୍ୟାନ୍ସ ଆହୁରି ଉଚ୍ଚକୋଟୀର ହେଉ, ତାଙ୍କ ଗୀତ ଭଲ ହେଉ, ତାଙ୍କ ଆକ୍ଟିଂ ଭଲ ହେଉ। ଓଡ଼ିଶାରେ ମନୋରଞ୍ଜନ ପାଇଁ କଳାର ଆବଶ୍ୟକ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ସ୍ୱର୍ଗରେ ମଧ୍ୟ ଇନ୍ଦ୍ର ଦରବାରରେ ସ୍ୱୟଂ ବିଷ୍ଣୁ ବଇଁଶୀ ବଜାନ୍ତି, ଶିବ ଡମରୁ ବଜାନ୍ତି, ବୀଣା ବଜାନ୍ତି, ଆମର ବ୍ରହ୍ମା। ସେମିତି ପାତାଳରେ ମଧ୍ୟ ମହିରାବଣ ନାଚ ଗୀତ ସଙ୍ଗୀତରେ ଭରି ରହିଥାଏ ଏବଂ ପୃଥିବୀରେ ଆମମାନେ କରୁଛେ। ଆଜି ଭୁବନେଶ୍ୱରରେ ରାନୀର ଯେଉଁ ସୁନ୍ଦର ଆକ୍ଟିଂ, ଯେଉଁ ସୁନ୍ଦର ଡ୍ୟାନ୍ସ, ଯେଉଁ ସୁନ୍ଦର ନାଚ ଆମକୁ ସମସ୍ତଙ୍କୁ ମୁଗ୍ଧ କରିଛି। ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଖେ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ପାଖେ ପ୍ରାର୍ଥନା କରୁଛୁ, ମା ଦୁର୍ଗା ତାକୁ ଶକ୍ତି ଦିଅନ୍ତୁ, ସେ ଆହୁରି ସୁନାମ ବଢ଼ୁ, ତାଙ୍କ କଳା ଆହୁରି ବ୍ୟାପୁ।
ଆକ୍ଚୁଆଲି ମୋତେ ବହୁତ ଆଗେ ସର୍ବପ୍ରଥମେ ଜୟ ଜଗନ୍ନାଥ। ଯେତେ ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛି, ମୋତେ ଏମିତି ଟିକେ ସ୍ନେହ, ଟିକେ ଭଲ ପାଇବା, ଟିକେ ଆଶୀର୍ବାଦ ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ଓଡ଼ିଶାବାସୀଙ୍କ ପାଇଁ ଜୀବନ ବି ଦେଇଦେବି, ଦିଲ ବି ଦେଇଦେଇଛି, ଜୀବନ ବି ଦେଇଦେବି। ଆଉ ସୁର ଭାଇଙ୍କ କତିକି ଖାସ୍ କରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଗୋଟେ ଏମିତି ଭାଇ ସେ ସୁର ଭାଇ। ସେ ସମସ୍ତଙ୍କ ଦୁଃଖରେ, ସମସ୍ତଙ୍କ ସୁଖରେ, ସମସ୍ତଙ୍କ ଅସୁବିଧାରେ ସବୁବେଳେ ସାଥ ଦିଅନ୍ତି। ଆଜି ମୋତେ ବହୁତ ଖୁସି ଲାଗୁଛି। ଯେତେ ବି କହିଲେ ସୁର ଭାଇଙ୍କ ବିଷୟରେ କମ୍ ହେବ, କାହିଁକି ନା ଆଜି ଗୋଟେ କାକଟପୁରରେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ପ୍ରୋଗ୍ରାମ୍ ଅଛି, ତାଙ୍କ ନିଜର ରିଲେଟ୍ ମାନେ ନିଜ ଲୋକଙ୍କର। ସେ ସେତିକି ମୋତେ ନିଜ ନ ଭାବିଥିଲେ, ନିଜ ଭଉଣୀ ବୋଲି ଭାବିନଥିଲେ, ରାକ୍ଷୀ ବାନ୍ଧିବ ରଖିବ ମାନ। ମୁଁ ରାକ୍ଷୀ ବାନ୍ଧେ ଭାଇଙ୍କ ହାତରେ, ଦୀର୍ଘ 5-6 ବର୍ଷ ହେଲା ରାକ୍ଷୀ ବାନ୍ଧି ଆସୁଛି, ସେତିକି ମାନ ରଖିଲେ। ଆଉ ସିଏ ଆସିକି ମୋ କହିଲେ ନାହିଁ, ଆଗେ ରାନୀଙ୍କର ବାର୍ଥଡେ ଅଛି, ଆଉ ସିଏ ଗୋଟେ ଅନାଥ ଆଶ୍ରମରେ ଏମିତି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ପିଲାମାନଙ୍କୁ 200-300 ଲୋକ ପାଇଁ ଆୟୋଜନ କରିଛନ୍ତି। ମୁଁ ଆଗେ ତା ବାର୍ଥଡେ ସେଲିବ୍ରେସନ୍ ଆଗେ ଟିକେ ଗୋଡ଼ ପକେଇଦେବି ବା ପାଦ ପକେଇଦେବି, ତାକୁ ଟିକେ ଦେଖା କରିଦେବି, ଆଉ କେକ୍ କାଟିଦେବି, ଖୁଆଇଦେବି, ତାପରେ ମୁଁ ଯାଇ ଯୋଉଠି ଯିବି। ମୋତେ ବହୁତ ଖୁସି ଲାଗିଲା। ଆଉ ଏତିକି ମୋତେ ବି ଖୁସି ଲାଗୁଛି, ମାନେ ମୋର ଏମିତି ଭାଗ୍ୟ ଯେ ଏମିତି ଗୋଟେ ମାନେ ଗୋଟିଏରୁ ଗୋଟିଏ ଭାଇ ପାଇଛି, ଯାହାର ଜନ୍ମଦିନ ଗୋଟିଏ ମାସରେ। ଭାଇଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 10ରେ, ମୋ ଜନ୍ମଦିନ ହେଉଛି ଅଗଷ୍ଟ 29ରେ। ମୁଁ ସେଇଟା ବହୁତ ଖୁସି ଲାଗୁଛି, ସେତିକି ବଣ୍ଡିଙ୍ଗ, ସେତିକି ଭଲ ପାଇବା ଭାଇ ଭଉଣୀଙ୍କ ଭିତରେ ଅଛି। ଆଉ ଯେତେ ବି କହିଲେ କମ୍ ହେବ। ଆଉ ସୁର ଭାଇ ସେମିତି ମୁଁ ଜଗନ୍ନାଥର, ଯୀଶୁଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ସମସ୍ତଙ୍କ ପାଖରେ, ଯେତେ ଭଗବାନ ଅଛନ୍ତି ସମସ୍ତଙ୍କର ପ୍ରାର୍ଥନା କରୁଛି, ସୁର ଭାଇଙ୍କୁ ସେମିତି ଆହୁରି ଦୀର୍ଘାୟୁ କରନ୍ତୁ। ସେ ଯେମିତି ଲୋକମାନଙ୍କର ବିନା ସ୍ୱାର୍ଥରେ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି ଆଉ ଲୋକମାନଙ୍କ ପହଞ୍ଚୁଛନ୍ତି, ସେମିତି ପହଞ୍ଚନ୍ତୁ। ଆଉ ତାଙ୍କର ଆଶୀର୍ବାଦ ମୋତେ ଦେଇଗଲା, ଆଉ ବଡ଼ କଥା କ'ଣ?
ରାନୀ ଜଣେ ଭଲ କଳାକାର, ଜଣେ ଭଲ ସମାଜସେବୀ। ତେଣୁ ରାନୀର କେସ୍ ମୁଁ ଫାଇଲ୍ କରେ। ତେଣୁ ରାନୀର ଆଜି ଜନ୍ମଦିନ ଥିବାରୁ ରାନୀକୁ ହାପି ବାର୍ଥଡେ ୱିଶ୍ କରିବା ପାଇଁ ଆଜି ଅନ୍ଧବଧିର ସ୍କୁଲରେ ପହଞ୍ଚି। ତେଣୁ ରାନୀ ଆଗ ଅପେକ୍ଷା ଏବେ ଅନେକ ସମାଜସେବାରେ ଲିପ୍ତ ରହୁଛି। ତେଣୁ ସମାଜରେ କିଛି ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିବା ସତ୍ତ୍ୱେ ଯଦି କିଛି ସମାଜ ମଙ୍ଗଳ କାର୍ଯ୍ୟ କରିପାରିଲେ, ତାହେଲେ ଓଡ଼ିଶା ପାଇଁ ବହୁତ ଭଲ, ଆମ ରାଜ୍ୟ ପାଇଁ ବହୁତ ଭଲ, ଆମର ଭୁବନେଶ୍ୱର ପାଇଁ ମଧ୍ୟ ବହୁତ ଭଲ, ଆଉ କଳାକାରମାନଙ୍କ ପାଇଁ ବହୁତ ଭଲ। ସମସ୍ତେ କଳାକାରମାନେ କ'ଣ ଏହିପରି ସମାଜ ସେବା କରନ୍ତୁ। ରାନୀ ଯେପରି ବର୍ତ୍ତମାନ ମାର୍କେଟରେ ଜଣେ ଭଲ ସମାଜସେବୀ ହେଇକିରି କାମ କରୁଛି, ସେହିପରି ରାନୀ ମଧ୍ୟ କାମ କରୁଛି। ଆପଣମାନେ ସମସ୍ତେ ରାନୀଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଆଉ ତାର ଜନ୍ମଦିନରେ ଭଗବାନ ତାର ମଙ୍ଗଳ କରନ୍ତୁ।
ଆପଣ କେକ୍ ଖାଇଲେ, କେମିତି ଲାଗିଲା କେକ୍?
କେକ୍ ସବୁ ଦୋକାନରେ ଅଛି ଆଉ କେକ୍ ସମସ୍ତେ ଖାଇଛନ୍ତି। ତେଣୁ ଯିଏ ଜନ୍ମଦିନ ଆସିଛନ୍ତି ମିଡ଼ିଆ ଭାଇମାନେ, ସିଏ ମଧ୍ୟ କିଛି ଟିକେ ଟିକେ କେକ୍ ଖାଇଛନ୍ତି। ତେଣୁ କେକ୍ ଖାଇବା ଆଉ ଜନ୍ମଦିନ ପାଳିବା ଇଏ ଗୋଟିଏ କ'ଣ ଇଏ ଭିତରେ ଯାଉଛି। ତେଣୁ
ଆପଣ ଖାଇଲେ, ଭାଉଜ ପାଇଁ ନେଇକି ଯିବେ ନା ନାଇଁ?
ଶୁଣନ୍ତୁ, ମୁଁ କେକ୍ ଘରକୁ ନେଇକି ଯାଏନି, ହେଲା। ଆଉ ବର୍ତ୍ତମାନ।
କେକ୍ ଏଇଠି ସବୁ ମିଡ଼ିଆ ଭାଇମାନଙ୍କ ପାଖରେ ବଣ୍ଟାଯିବ। ଆଉ ବର୍ତ୍ତମାନ ସେଇ ବାବଦରେ କିଛି ଆମର ନ କହି ତାର ମଙ୍ଗଳ କାମନା କରି ଏଇଟା ଆମର ଲକ୍ଷ୍ୟ।